2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶନିବାର ଫୁଲବାଣୀରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବା ବେଳେ ସେ ବିଭିନ୍ନ ପ୍ରସଙ୍ଗ ଉଠାଇବା ସହ ରତ୍ନଭଣ୍ଡାର ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ମୋଦି କହିଥିଲେ, 70 ବର୍ଷ ପୂର୍ବେ ଶ୍ରୀମନ୍ଦିରକୁ ସୁରୁଖୁରୁରେ ପରିଚାଳନା ପାଇଁ ନିୟମ ଆସିଥିଲା। 45 ବର୍ଷ ପୂର୍ବେ ରତ୍ନଭଣ୍ଡାର ଯାଞ୍ଚ ହୋଇଥିଲା। କିନ୍ତୁ ଗତ 40 ବର୍ଷରୁ ଅଧିକ ସମୟ ହେଲାଣି ରତ୍ନଭଣ୍ଡାର ଆଉ ଖୋଲାଯାଇ ନାହିଁ। ବିଜେପି ସରକାର ଆସିବା ପରେ ରତ୍ନଭଣ୍ଡାରର ପାରଦର୍ଶିତା ଓ ପ୍ରତିଷ୍ଠାକୁ ପୁଣି ଥରେ ସ୍ଥାପିତ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। କନ୍ଧମାଳରେ ନିର୍ବାଚନ ପ୍ରଚାର ବେଳେ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶା ସମସ୍ତ ପ୍ରକାର ଖଣିଜ ସମ୍ପତ୍ତିରେ ଭରପୁର ଥାଇ ବି କାହିଁକି ପଛରେ ପଡ଼ିଛି ବୋଲି ପ୍ରଶ୍ନ କରିଛନ୍ତି। ଓଡ଼ିଶା ଦେଶର 1 ନମ୍ବର ରାଜ୍ୟ ହୋଇପାରିବ, ତେଣୁ ରାଜ୍ୟର ମାଟି ସହ ଯୋଡ଼ି ହୋଇ ରହିଥିବା ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ତେଣୁ ଥରେ ସାହସ କରି ସବୁ ବିଧାୟକ ପ୍ରାର୍ଥୀଙ୍କୁ ଜିତାନ୍ତୁ ଓ ବିଜେପି ସରକାର ଗଠନ କରନ୍ତୁ ବୋଲି ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି। ଆଉ ଦିନକ ପରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଭୋଟ ଦେଇ ନିଜ ପସନ୍ଦର ନେତା ବାଛିବେ ରାଜ୍ୟବାସୀ। ସେଥିପାଇଁ ଜନତାଙ୍କୁ ନିଜ ସପକ୍ଷକୁ ନେବାକୁ ଅଣ୍ଟା ଭିଡି ଭୋଟ ମାଗୁଛନ୍ତି ନେତା ଓ କର୍ମୀ। ଏଥିପାଇଁ ଆଜି ସନ୍ଧ୍ୟାରେ ସରିଛି ପ୍ରଚାର। ଏହି ପର୍ଯ୍ୟାୟରେ ଓଡ଼ିଶାରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ଲୋକସଭା କ୍ଷେତ୍ର ଓ ଏହା ଅଧୀନରେ ଥିବା ସମସ୍ତ 28 ବିଧାନସଭା କ୍ଷେତ୍ର ପାଇଁ ଭୋଟ ପଡ଼ିବ। 7 ଜଣଙ୍କୁ ଦଳରୁ ବହିଷ୍କାର କଲା ବିଜେପି। ଦଳ ବିରୋଧୀ କାର୍ଯ୍ୟ ଓ ଦଳୀୟ ଅନୁଶାସନ ଭଙ୍ଗ ଅଭିଯୋଗରେ କାଳୁଚରଣ ଖଣ୍ଡାୟତ ରାୟଙ୍କ ସମେତ 7 ଜଣଙ୍କୁ ବହିଷ୍କାର କରିଛି। ବିଜେପି ରାଜ୍ୟ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ବହିଷ୍କାର କରାଯାଇଥିବା କୁହାଯାଇଛି। ହିଞ୍ଜିଳି ପରେ କଣ୍ଟାବାଞ୍ଜିରେ ପ୍ରଚାର ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଦୁଇଟି ସ୍ଥାନ ସହ ବରଗଡ଼ ଓ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ ନବୀନ। ନିଜ ପାଇଁ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିବେ। ବିଜେଡିରେ ମିଶିଲେ ଅଭିନେତା ରୁଦ୍ରଶ୍ୟାମ ପାଣିଗ୍ରାହୀ। କିଛିଦିନ ତଳେ ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ଜିନା ସାମଲ ବିଜେଡିରେ ମିଶିଥିବା ବେଳେ ଆଜି ସେ ମଧ୍ୟ ମିଶିଛନ୍ତି। ତାଙ୍କୁ ଦଳରେ ସାମିଲ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ରୁଦ୍ର। ସେ ମିଶିବା ପରେ ଖୋର୍ଦ୍ଧା ଜିଲ୍ଲାରେ ଦଳ ଆହୁରି ଶକ୍ତିଶାଳୀ ହେବ ବୋଲି ବିଜେଡି କହିଛି। କାଳବୈଶାଖୀ ବର୍ଷା ସହ ରାଜ୍ୟରେ କମିଛି ତାପମାତ୍ରା। ଆଗାମୀ 5 ଦିନ ଯାଏ ପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ବିଜୁଳି ଘଡ଼ଘଡ଼ି ପାଇଁ ଆସନ୍ତାକାଲି 16 ଜିଲ୍ଲାକୁ ଓ ବର୍ଷା ପାଇଁ 4 ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଓ ଭଦ୍ରକକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 4ରୁ 5 ଦିନ ଯାଏ ଦିନ ତାପମାତ୍ରାରେ ସେଭଳି କୌଣସି ପରିବର୍ତ୍ତନ ହେବାର ନାହିଁ। ଜେଲରୁ ବାହାରିବା ପରେ ବିରୋଧୀଙ୍କ ଉପରେ ଗର୍ଜିଲେ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜେଲରୁ ମୁକୁଳିବା ପରେ ଆଜି ହନୁମାନଙ୍କ ଦର୍ଶନ କରି ସିଧା ପାର୍ଟି ଅଫିସକୁ ଯାଇଥିଲେ। ସେଠାରେ ଏକ ସଭାରେ ଯୋଗଦେବା ଅବସରରେ ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ୍ ଆଦମୀ ପାର୍ଟିକୁ ପୁରା ଭାଙ୍ଗି ଦେବାକୁ ଚାହୁଁଛନ୍ତି। ଦେଶବାସୀଙ୍କ ଭଲ ପାଇବା ମୋ ପାଖରେ ଅଛି, ତେଣୁ ମୋର କିଛି ଅସୁବିଧା ହେବ ନାହିଁ।